ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା ବନ୍ଦ ଆନ୍ଦୋଳନ। ତାଲା ପକାଇଲେ ଅଭିଭାବକ, ଶିକ୍ଷା କମିଟି ସଦସ୍ୟ ଓ ଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା ପକାଇବା ସହ ଧାରଣା ଦେଇଛନ୍ତି। ସରକାର ଏହି ବିଦ୍ୟାଳୟକୁ ନିକଟରେ ଥିବା ଭୁବନ ଉଚ୍ଚ ବିଦ୍ୟାଳୟ ସହ ମିଶ୍ରଣ କରିବାକୁ ଚିଠି ଲେଖିଛନ୍ତି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ସକାଳୁ ଅଭିଭାବକ, ସ୍କୁଲ ଶିକ୍ଷା କମିଟିର ସଦସ୍ୟ ଓ ଶତାଧିକ ଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ବୁଝାସୁଝା କରିଛନ୍ତି। ମିଶ୍ରଣ ପ୍ରକ୍ରିୟା ବାତିଲ ନ ହେବା ଯାଏଁ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକ ଓ ଶିକ୍ଷା କମିଟି କହିଛି।
ସେଇଟା କାହିଁକିନା ଆଡ଼ମିନିଷ୍ଟ୍ରେଟିଭ ଆଜି ମିଶିବା ପାଇଁ କହୁଛନ୍ତି, ହଠାତ୍ କାଲି ଆସୁଛି ମେସେଜ, ଆମେ ଜାଣିବାକୁ ପାଇଲୁ ଯେ 15 ତାରିଖ ଭିତରେ ସ୍କୁଲ ଯାହା ବି ହେଲେ ମିଶିବାର ଅଛି। ତ ଆମେ ସେଥିପାଇଁ ଆଜି ଚାବି ପକେଇଛୁ। ଯଦି କଲେକ୍ଟର ନିଜେ ଆସିକି ଏଇଟା ବନ୍ଦ ନ କରନ୍ତି, ସ୍କୁଲ ମିଶିବାଟାକୁ ଯଦି ବନ୍ଦ ନ କରନ୍ତି, ଆମେ ଚାବି ଖୋଲିବୁନି, କୌଣସି ହାଲତରେ ବି ଖୋଲିବୁନି।
ଆମର ଦାବି ହେଉଛି ଯେ ଯଦି ଆମ ଦୁଇଟାଙ୍କ ସ୍କୁଲ ମିଶିଯିବ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, ଯାହାକି ଆମର ପାଠପଢ଼ାରେ ଅନେକ ଅସୁବିଧା ହେବ, ଆମେ ଫ୍ରିରେ ପାଠ ବି ପଢ଼ିପାରିବୁନି। ସେଥିପାଇଁ ଯଦି ଆମ ସ୍କୁଲ ମିଶିଯିବ, ତାହେଲେ ଆମେ ଆମ ଶ୍ରେଣୀ ବର୍ଜନ କରିବୁ।